ଲୋକପ୍ରିୟ ଆସାମ ତଥା ବଲିଉଡ ଗାୟକ ଜୁବିନ୍ ଗର୍ଗଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ତେବେ ତାଙ୍କ ମୃତ୍ୟୁ ପରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଶ୍ୟାମକାନୁ ମହନ୍ତ ଏବଂ ସିଦ୍ଧାର୍ଥ ଶର୍ମାଙ୍କୁ ଆସାମ ପୋଲିସ ଗିରଫ କରିଛି। ଦିଲ୍ଲୀରୁ ଦୁହିଁଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜୁବିନଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜରଙ୍କ ନାମରେ ଏଫଆଇଆର୍ ରୁଜୁ ହୋଇଥିଲା, ଯାହାର ତଦନ୍ତ ଭାର ସିଆଇଡିକୁ ହସ୍ତାନ୍ତର କରିଥିଲା ଆସାମ ସରକାର। ନର୍ଥ ଇଷ୍ଟ ଇଣ୍ଡିଆନ୍ ଫେଷ୍ଟିଭାଲରେ ଯୋଗ ଦେବାକୁ ଯାଇଥିବା ଜୁବିନଙ୍କର ମୃତ୍ୟୁ ହୋଇଥିଲା। ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲରେ ମୁଖ୍ୟ ଆୟୋଜକ ଥିଲେ ଶ୍ୟାମକାନୁ ମହନ୍ତ। ଜୁବିନ୍ ଗର୍ଗଙ୍କ ମ୍ୟାନେଜର ଥିଲେ ସିଦ୍ଧାର୍ଥ ଶର୍ମା। ତେବେ ସେମାନଙ୍କୁ 14 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି। ପୋଲିସ କହିବା ଅନୁସାରେ ଶ୍ୟାମକାନୁ ମହନ୍ତ ସିଙ୍ଗାପୁରରେ ଲୁଚିଥିଲା। ଉଭୟଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିବା ବେଳେ ଅକ୍ଟୋବର 6ରେ ଗୌହାଟୀ ସିଆଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ସିଙ୍ଗାପୁରରୁ ଦିଲ୍ଲୀ ଆସୁଥିବା ବେଳେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଶ୍ୟାମକାନୁ ମହନ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସିଦ୍ଧାର୍ଥ ଶର୍ମା ଗୁରୁଗ୍ରାମରେ ଥିବା ତାଙ୍କ ଆପାର୍ଟମେଣ୍ଟରୁ ଗିରଫ ହୋଇଛନ୍ତି। ଜୁବିନ୍ ହଂକଂ ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲରେ ଯୋଗଦେବାକୁ ସିଙ୍ଗାପୁର ଯାଇଥିଲେ। ସେପ୍ଟେମ୍ବର 19 ତାରିଖରେ ସେଠାରେ ସ୍କୁବା ଡାଇଭିଂ କରିବା ବେଳେ ଦୁର୍ଘଟଣାର ଶିକାର ହୋଇ ଆଖି ବୁଜିଥିଲେ। ଜୁବିନଙ୍କ ମୃତ୍ୟୁ ପରେ ଫେଷ୍ଟିଭାଲ ଆୟୋଜକ ଶ୍ୟାମକାନୁ ମହନ୍ତ ଓ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଫଳରେ ଆସାମ ସରକାର ତଦନ୍ତ ଦାୟିତ୍ୱ ସିଆଇଡିକୁ ହସ୍ତାନ୍ତର କରିଥିଲେ। 52 ବର୍ଷୀୟ ଜୁବିନଙ୍କ ଅନ୍ତିମ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣିକୁ ଡେଉଁଥିବାର ଦେଖିବାକୁ ମିଳିଛି। ଡାଇଭିଂ କରିବା ସମୟରେ ସେ ପ୍ରାଣ ହରାଇଥିଲେ। ଏହାପରେ ତାଙ୍କୁ ପାଣିରୁ ବାହାର କରାଯାଇ ହସ୍ପିଟାଲ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଙ୍ଗାପୁରରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ଏହି ମାମଲାର ତଦାରଖ କରୁଛନ୍ତି। ସେପଟେ ସ୍ତ୍ରୀ ବାରମ୍ବାର କହୁଛନ୍ତି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ କି ତାଙ୍କ ପରିବାରକୁ ସ୍ପଷ୍ଟ ଉତ୍ତର ଦିଆଯାଉ ବୋଲି ସେ ଦାବି କରୁଛନ୍ତି। ସେପଟେ ପୋଲିସ ୨ ଜଣଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।